ତେବେ ଖେଳାଳିଙ୍କ ପାଇଁ ଟଏଲେଟରେ ପ୍ରସ୍ତୁତ ହେଲା ଖାଦ୍ୟ, ଭିଡ଼ିଓ ଭାଇରାଲ ପରେ ଅଧିକାରୀ ସସ୍ପେଣ୍ଡ। ଖେଳାଳିଙ୍କୁ ଅସମ୍ମାନ, କାହିଁକି ଏତେ ହତାଦାର? ଏକଥା ଆମେ କହୁନୁ ଆଜ୍ଞା, ବରଂ ଏ ଦୃଶ୍ୟ ବୟାନ କରୁଛି। ଉତ୍ତରପ୍ରଦେଶରୁ ନଜର ଆସିଥିବା ଏ ଚିତ୍ର ଏମିତି କହିବାକୁ ବାଧ୍ୟ କରୁଛି। ତେବେ ଉତ୍ତରପ୍ରଦେଶର ସାହାରନପୁରର ଡକ୍ଟର ଭୀମରାଓ ସ୍ପୋର୍ଟସ ଷ୍ଟାଡିୟମରେ ଆୟୋଜିତ କବାଡ଼ି ପ୍ରତିଯୋଗିତା ବେଳେ ଖେଳାଳିମାନଙ୍କୁ ଟଏଲେଟ୍ ଭିତରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପରସା ଯାଇଥିଲା, ଯାହାର ଏକ ଭିଡ଼ିଓ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ମଧ୍ୟ କରାଯାଉଛି। ଘଟଣାକୁ ନେଇ ବସିଛି ଯାଞ୍ଚ କମିଟି। ଏହା ସହ କ୍ରୀଡ଼ା ଅଧିକାରୀ ଅନିମେଷ ସକ୍ସେନାଙ୍କୁ ବି ନିଲମ୍ବିତ କରାଯାଇଛି। ତେବେ ସୂଚନା ଥାଉ କି, ଷ୍ଟାଡିୟମରେ ଜୁନିୟର ବାଳିକା କବାଡ଼ି ପାଇଁ 3 ଦିନିଆ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାଜ୍ୟସ୍ତରର ଏହି କବାଡ଼ି ପ୍ରତିଯୋଗିତା ସେପ୍ଟେମ୍ବର 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ସାମିଲ ହୋଇଥିଲେ 17 ଜଣ ଟିମ୍। 200ରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଖାଦ୍ୟ। ତେବେ ଏହିସବୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା ଟଏଲେଟରେ। ତେବେ ଖେଳାଳିଙ୍କ ପାଇଁ ଖାଲି ଟଏଲେଟରେ ଖାଦ୍ୟ ପରସା ଯାଇନଥିଲା, ଆହୁରି ମଧ୍ୟ ଅନେକ ଖେଳାଳି ରୁଟି ବି ପାଇନଥିଲେ। ଫଳରେ ଖେଳାଳି ସାଲାଡ ଖାଇ ପେଟ ଭର୍ତ୍ତି କରିଥିଲେ। ଯେଉଁସବୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ସେସବୁକୁ ଶୌଚାଳୟରେ ରଖାଯାଇଥିଲା। ଫଳରେ ଦୁର୍ଗନ୍ଧ ହେତୁ ସେଠାରେ ଠିଆ ହେବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସେପଟେ କ୍ରୀଡ଼ା ଅଧିକାରୀ ଅନିମେଷ ସକ୍ସେନା ଏନେଇ ରଖିଛନ୍ତି ସଫେଇ। ସେ କହିଛନ୍ତି, ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି କାରଣରୁ ଏଠାରେ କୌଣସି ସ୍ଥାନ ନଥିଲା। ଖୋଲା ସ୍ଥାନରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ବର୍ଷା ହେତୁ ଖାଦ୍ୟ ଶୌଚାଳୟରେ ରଖାଯାଇଥିଲା। ଚାଉଳ ମଧ୍ୟ ଭଲ ନଥିଲା, ଫେରାଇ ଦିଆଯାଇଥିଲା। ପରେ ଚାଉଳ ଅଣାଯାଇ ଚାଉଳକୁ ରନ୍ଧାଯାଇଥିଲା। ସେଥିପାଇଁ ବିଳମ୍ବ ହୋଇଥିଲା। ଫଳରେ ଭାତ ଟିକିଏ କଞ୍ଚା ରହିଥିଲା। ତେବେ ଆପଣ ଏହି ଦୃଶ୍ୟରୁ ଠିକ୍ ଅନୁମାନ କରିପାରୁଥିବେ,